ଉଦ୍ଦେଶ୍ୟଟା ଦଳକୁ ଆମେ ମଜବୁତ କରିବା। ଦଳ ଯେତେବେଳେ ବିପଦରେ ଚାଲୁଛି, ଓଡ଼ିଶାରେ କଂଗ୍ରେସ ଦଳ ପଛେଇ ପଛେଇ ଯାଉଛି, ସେତେବେଳେ ତାକୁ ଆଗେଇବାକୁ, ମଜବୁତ କରିବାକୁ, ଯେମିତି ଭାରତବର୍ଷରେ ସବୁ ଦଳ ମିଶି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ମଜବୁତ ଦଳ କରିବା ପାଇଁ ସବୁ ଆଗେଇଛନ୍ତି, ସେମିତି ଆମେ ଓଡ଼ିଶାରେ ପ୍ରେସ୍ କରିଛି। ଏଇ ଯେଉଁ ଦୁଇ ଜଣ ତୁଙ୍ଗ ବରିଷ୍ଠ ନେତା, ଇଞ୍ଜିନିୟର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଯେଉଁମାନେ ଏକଦମ ମାନେ ଯାହାକୁ କହନ୍ତି ବଳିଷ୍ଠ ନେତା, ସିଏ ତାଙ୍କ ଜିଲ୍ଲାରେ, ଇଏ ୟାଙ୍କ ଜାଗାରେ ଯାଇକି ସାରା ଓଡ଼ିଶାରେ ବି ୟାଙ୍କର ପ୍ରଭାବ ରହିଛି। ତେଣୁ ଏମାନଙ୍କୁ ବର୍ତ୍ତମାନ ଶାସ୍ତି ଦେବା ବା ଏମାନଙ୍କୁ ନିଲମ୍ବିତ କରିବା ଜମା ଉଚିତ ନୁହଁ। ତାଙ୍କୁ ବୁଝାସୁଝା କରି ସିଏ ବି ରିପ୍ଲାଏ ଦେଇଥାନ୍ତେ, କ'ଣ କହିଛନ୍ତି ନ କହିଛନ୍ତି। ସବୁବେଳେ ଆଲୋଚନା ମାଧ୍ୟମରେ କ୍ଲାରିଫିକେସନଟା ଆଦାନ ପ୍ରଦାନ ଦ୍ୱାରା ଦୂରୀଭୂତ ହୋଇଯାଏ। ସେମିତି ନକରି ହଠାତ୍ ଖାଲି କହିକି ସେ ମିଟିଂରେ କ'ଣ କୁହାହେଇଥିଲା, କ'ଣ ନ ହେଇଥିଲା, କିଏ କ'ଣ କହିଲା, ତାକୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଖିକି, ଅବଜର୍ଭ କରିକି, ତାକୁ ଅନୁଶୀଳନ କରିକି ତାପରେ କାର୍ଯ୍ୟଧାରା ପାଇଁ ସୁପାରିଶ କରିଥାନ୍ତେ। ଯଦି ପିସିସି ସଭାପତି ସୁପାରିଶ କରିଛନ୍ତି ବା ଏଆଇସିସି ତାକୁ କାର୍ଯ୍ୟକାରୀ କରିଛି, ତାଙ୍କ ଉପରେ ନିଲମ୍ବନ କରିଛି, ତାର ମଧ୍ୟ ଦଳରୁ ତ ବହିଷ୍କାର କରିନି ନା, ସସ୍ପେଣ୍ଡ କରିଛି। ଦୋଷ କଲେ ଘର ଭିତରେ ପିଲାମାନେ ଦୋଷ କଲେ ମା ବାପାମାନେ ତାକୁ ମଧ୍ୟ ପୁଣି କ୍ଷମା ଦିଅନ୍ତି। କ୍ଷମା ଦେଇକି ତାଙ୍କୁ ଫେରେ ଆଗକୁ ଯିବାକୁ, ବଢ଼ିକି ବଢ଼େଇବା ପାଇଁ, ଯିବା ପାଇଁ କି ମଜବୁତ ହେବା ପାଇଁ ମଧ୍ୟ ଶିକ୍ଷା ମଧ୍ୟ ଦିଅନ୍ତି। ତେଣୁ ଆମର ଅନୁରୋଧ, ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରିବାର ଆମର ଅନୁରୋଧ ବା ଆମର ଯାହା କଳ୍ପନା, ଏମାନେ ତାକୁ ପୁନର୍ବିଚାର କରି ତାଙ୍କ ଉପରୁ ନିଲମ୍ବନ ଉଠାଯାଉ ଆଉ ସେମାନେ କଂଗ୍ରେସ ଦଳକୁ, ସାରା ଓଡ଼ିଶାର ପ୍ରଦେଶ କଂଗ୍ରେସର ସବୁ ଦଳକୁ, ଦଳୀୟ ଲୋକକୁ ସବୁ ଜିଲ୍ଲାରେ କେମିତି ମଜବୁତ ହେବ, ଭଲ ପ୍ରଭାବ ପଡ଼ିବ, ତାହାର ସହାୟକ ହୁଅନ୍ତୁ। ଏହା ଆମର ଆଜି ଅନୁରୋଧ, ନିବେଦନ ଏଆଇସିସିକୁ, ପ୍ରଦେଶ କଂଗ୍ରେସକୁ ମଧ୍ୟ।